ମହାପ୍ରଭୁ ବଳିଆର ଭୁଜଙ୍କୁ ଦର୍ଶନ କରୁଛେ ଆମେ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ବଡ଼ି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦେଖୁଛନ୍ତି କାଳିଆ ସାଆନ୍ତ କଳା ଠାକୁରଙ୍କର ଏଇ ଯାତ୍ରା, ଯୋଉ ଜନ୍ମ ଯାତ୍ରା, ଯାହାକୁ ରତ୍ନ ମଣ୍ଡପ, ଭୋଗ ମଣ୍ଡପ, ରାହାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଖରିକଟା ମଣ୍ଡପ, ଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ମଣି ମଣ୍ଡପ, ବକୁଳ ମଣ୍ଡପ, ବଳି ମଣ୍ଡପ, ବୈକୁଣ୍ଠ ମଣ୍ଡପ, ପ୍ରସାଦ ମଣ୍ଡପ, ଲବଣିକିଆ ମଣ୍ଡପ, ବଲ୍ଲଭ ପିଣ୍ଡି, ଗମାବେଦୀ, ଇଏ ସବୁଠାରୁ ଶ୍ରେଷ୍ଠ, ସବୁ ମଣ୍ଡପର ଶ୍ରେଷ୍ଠ ଆଜି ବିଜେ କରୁଛନ୍ତି ମହାପ୍ରଭୁ। ଧୀରେ ଧୀରେ ଟାହିଆକୁ ଝୁଲେଇ, ନିଜକୁ ନିଜେ ଚାରିପଟକୁ ଚାହିଁ, ଧୀରେ ଧୀରେ ଠୁକୁ ଠୁକୁ ହେଇ ଆଗକୁ ଆଗକୁ ସ୍ନାନ ମଣ୍ଡପକୁ ଆଜି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଶ୍ରୀକ୍ଷେତ୍ରେ ସ୍ନାନ ଯାତ୍ରା, ଶ୍ରୀକ୍ଷେତ୍ରେ ସ୍ନାନ ଯାତ୍ରା, ଶ୍ରୀକ୍ଷେତ୍ରେ ସ୍ନାନ ଯାତ୍ରା। ଏହି ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ବଳଭଦ୍ର ଆସୀନ ହେଇଯାଇଛନ୍ତି, ରୁନ୍ଧା ହେଇଯାଇଛନ୍ତି, ବନ୍ଧା ହେଇ ମହାପ୍ରଭୁ ବନ୍ଧା ହେଇ ହେଇକି ଆଗକୁ ଯାଉଛନ୍ତି, ଟାହିଆ ଧୋଲେଇକି ଯାଉଛନ୍ତି। ଏଇ ଯାତ୍ରାକୁ ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା, ଜ୍ୟେଷ୍ଠରେ ଶ୍ରେଷ୍ଠ ଯାତ୍ରା, ପ୍ରଥମ ଯାତ୍ରା, ସର୍ବଦର୍ଶନ ଯାତ୍ରା, ସାଯୁଜ୍ୟ ମୁକ୍ତି ଯାତ୍ରା, ସ୍ୱୟଂ ଯାତ୍ରା, ଗ୍ରୀଷ୍ମ ଦମନକ ଯାତ୍ରା, ବର୍ଷା ବାହନ ଯାତ୍ରା, ମୁକ୍ତ ଆକାଶ ଯାତ୍ରା, ଦିବ୍ୟ ସ୍ନାନ ଯାତ୍ରା, ଦେବ ସ୍ନାନ ଯାତ୍ରା, ସର୍ବାଙ୍ଗ ସ୍ନାନ ଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମାର ଯାତ୍ରା, ସ୍ନାନ ମଣ୍ଡପକୁ ଯାତ୍ରା, ହାତୀ ବେଶର ଯାତ୍ରା ଏବଂ ପ୍ରସାଦ ଲାଗିର ଯାତ୍ରା, ଆନନ୍ଦ ବଜାର ଯାତ୍ରା। ଆନନ୍ଦ ବଜାର ପାଳନ ହେଉଥିବାରୁ ଆକୁ ଆନନ୍ଦ, ପରମାନନ୍ଦ, ପୂର୍ଣ୍ଣାନନ୍ଦ, ପ୍ରେମାନନ୍ଦ, ବ୍ରହ୍ମାନନ୍ଦ, ସୁଖାନନ୍ଦ ଏବଂ ଜଗଦାନନ୍ଦଙ୍କର ସର୍ବୋପରି ହେଉଛି ଆଜି ସ୍ନାନ ଯାତ୍ରା। ଏହି ସ୍ନାନ ଯାତ୍ରାକୁ ଆମେମାନେ ଦର୍ଶନ କରୁଛେ। ଆଉ ମହାପ୍ରଭୁ କାଳିଆ ସାଆନ୍ତ ପହଞ୍ଚି ଗଲେଣି ମଣ୍ଡପ ପାଖରେ। ଆହା, ଚାରିଆଡ଼କୁ ଦୃଷ୍ଟି ପକେଇ ପକେଇ ମହାପ୍ରଭୁ ଯାଉଥିଲେ। ବନ୍ଧା ହେଇଛି ସେନାପଟାର ଗୁଜ। ଆମେ କାଲି କହୁଥିଲେ ସେନାପଟା, ଯୋଉ ସେନାପଟାକୁ ଆପଣମାନେ ଦେଖୁଛନ୍ତି ବନ୍ଧା ହେଇଛି। ପୁଣି ମହାପ୍ରଭୁ ଟିକେ ବୁଲ, ଧନମଣି କେଣେ ଯାଉଛ, ଯାଉଛ ଟିକିଏ ରହୁଛ। ମହାପ୍ରଭୁ ଯାଉଛନ୍ତି, ପୁଣି ଟିକେ ରହିଯାଉଛନ୍ତି, ଟିକେ ଆଗକୁ ଯାଉଛନ୍ତି, ପୁଣି ରହିଯାଉଛନ୍ତି, ଠୁମୁକୁ ଠୁମୁକୁ ଚାଲି। ଆଶ୍ଚର୍ଯ୍ୟର କଥା, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପହଣ୍ଡି ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି। ଯୋଉ ପହଣ୍ଡିରେ ଆପଣ ଦେଖିବେ ଇଏ ଦୁନିଆରେ ସମସ୍ତ ଟାହିଆଟି କେଡ଼େ ସୁନ୍ଦର ଦେଖାଯାଉଛି। ତିନି ରଥରେ ମହାପ୍ରଭୁଙ୍କର ତିନି ରଥରେ ଦେଖିବେ ଟାହିଆ ଲାଗିଥିବ। ଗଲାବେଳକୁ ସ୍ନାନ ମଣ୍ଡପକୁ ଟାହିଆ, ଗୁଣ୍ଡିଚା ମନ୍ଦିରକୁ ଗଲାବେଳକୁ ଟାହିଆ, ପୁଣି ପ୍ରତ୍ୟାବର୍ତ୍ତନରେ, ଅର୍ଥ 6 ଥର ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଠାରୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 6 ଥର ମହାପ୍ରଭୁଙ୍କୁ ଟାହିଆ ଲାଗି ହୁଏ। ଏଇ ଯୋଉ ଟାହିଆ ମହାପ୍ରଭୁଙ୍କର ଏତେ ବଡ଼ ମୁଖକୁ କିଏ ଟୋପି ଲଗାନ୍ତି? ବଳଭଦ୍ରଙ୍କ ପାଖରେ ସମସ୍ତେ ବସି ଯାଇଛନ୍ତି, ବଳଭଦ୍ର ଚାହିଁ ରହିଛନ୍ତି ଭାଇ ଆସିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଏତେ ବିଶାଳ ମସ୍ତକକୁ, କାରଣ ସମସ୍ତେ ମୁକୁଟ, ସମସ୍ତେ କିରୀଟି, କିଏ ସେ କେମିତି ପାଗ ପଗଡ଼ି ଏସବୁ ଭିଡ଼ିଲା ବେଳେ, ଏସବୁକୁ ଦେଖିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଏତେ ବିଶାଳ ମସ୍ତକ ପାଇଁ, ତାଙ୍କର ଏତେ ବଡ଼ ମୁଣ୍ଡ ପାଇଁ ସିଧାସଳଖ ଆଉ କିଛି ପାଏନି। ତେଣୁକରି ମହାପ୍ରଭୁ କ'ଣ କରନ୍ତି ନା ଟାହିଆ ଭିଡ଼ି ଦିଅନ୍ତି। ତେଣୁ ଏଇ ଯୋଉ ଟାହିଆ, ଫୁଲ, ଜରି, ଜମ୍ବୁରା ଇତ୍ୟାଦିର ମିଶ୍ରଣରେ ଆଶ୍ଚର୍ଯ୍ୟର କଥା, ଆଗରେ ଲାଗିଛି ଟାହିଆ ଉପରେ ଦୁବକରାଟିଏ। କିନ୍ତୁ ଆପଣ ଦେଖନ୍ତୁ ଏ ମହାପ୍ରଭୁ ଯାଉଛନ୍ତି କେମିତି, କେମିତି ଯାଉଛନ୍ତି। ଆଶ୍ଚର୍ଯ୍ୟର କଥା ଇଏ ହେଉଛି ଠୁମୁକୁ ଆକୁ କହନ୍ତି। ଯଦିଓ ମହାପ୍ରଭୁଙ୍କର ଠୁମୁକୁ ଠୁମୁକୁ ଚାଲିବି ମୁଁ କହିବିନି, କାହିଁକି କହିବିନି? ଯଦିଓ ଠୁକୁ ଠୁକୁ ହେଇ ଯାଉଛନ୍ତି, କିନ୍ତୁ ଆକୁ ଠୁମୁକୁ ଠୁମୁକୁ ଚାଲି ବୋଲି ମୁଁ କହିବିନି ଏଇଥିପାଇଁ, କାରଣ ଭଗବାନ ଶ୍ରୀରାମ ଯାଉଥିଲେ ଠୁମୁକୁ ଠୁମୁକୁ ଚାଲି ପକେଇକି। ଆପଣମାନେ ଶ୍ରୀରାମଚରିତ ମାନସ ଦେଖିବେ, କୌଶଲ୍ୟା ଜବ ବୋଲତ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ଯୋଉଠି ଶ୍ରୀରାମଙ୍କ ଦର୍ଶନ, ଏଠି ଜଗନ୍ନାଥ ରାମ ହୁଅନ୍ତି। ଧୀରେ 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 ଆଗକୁ ଆଗକୁ ବଢିଗଲେଣି କେତେ କ୍ଷିପ୍ର ଗତିରେ। ଆହା, ଭକ୍ତଙ୍କୁ ଦେଖିବା ପାଇଁ କେତେ ବ୍ୟଗ୍ର, କେତେ ବ୍ୟଗ୍ର ଆମର ମହାପ୍ରଭୁ। କେଡ଼େ ସୁନ୍ଦର ସେ ଆଖି ଦେଖାଯାଉଛି। ସତରେ ସେ ଦୃଷ୍ଟି, ଯୋଉ ମହାପ୍ରଭୁ ଦୃଷ୍ଟି କରିଛନ୍ତି ଚାରି ପ୍ରକାର ଦୃଷ୍ଟି ଭିତରେ, ବାସ୍ତବରେ ଇଏ ଦୃଷ୍ଟିଟି କ'ଣ? ଇଏ ଦୃଷ୍ଟିଟିକି କି ଦୃଷ୍ଟି କୁହାଯିବ ନା ଇଏ ଦୃଷ୍ଟିଟିକି କୁହାଯିବ ସମ୍ୟକ ଦୃଷ୍ଟି ବା ହଂସ ଦୃଷ୍ଟି ବା ୟାକୁ କ'ଣ କୁହାଯିବ? କାରଣ ଦୃଷ୍ଟି ହେଉଛି ଚାରି ପ୍ରକାର: ମିଥ୍ୟା ଦୃଷ୍ଟି, ସମ୍ୟକ ଦୃଷ୍ଟି, ଶଙ୍ଖ ଦୃଷ୍ଟି ଏବଂ ହଂସ ଦୃଷ୍ଟି। ଅର୍ଥ ଏଠି କ'ଣ ନା ମହାପ୍ରଭୁଙ୍କର ହଂସ ଦୃଷ୍ଟି, ଇଏ ହଂସ ଭଳି, କାରଣ ହଂସଙ୍କ ସହିତ ଲୀଳା କରୁଥିଲେ ଦୀର୍ଘ 21 ଦିନ ସ୍ନାନ ମଣ୍ଡପରୁ ଆଜି ବିଜେ କରିଛନ୍ତି। କିନ୍ତୁ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ ଲୀଳା କରୁଥିଲେ। କିନ୍ତୁ ଏବେ ଚନ୍ଦନ ପୁଷ୍କରିଣୀରୁ, କାରଣ ଗ୍ରୀଷ୍ମ ପ୍ରବାହରେ ଏତେ ଯେତେ ମାନେ ଏତେ ଗ୍ରୀଷ୍ମ ପ୍ରଖର ହେଲା, ମହାପ୍ରଭୁ ଆଉ ଚନ୍ଦନ ପୁଷ୍କରିଣୀରୁ ପାଣି ଶୁଖିଗଲା। ତେଣୁ ପାଣି ଶୁଖିଗଲା ପରେ ଭିତର ଚନ୍ଦନ 21 ଦିନ ମାସେ ଆହୁରି ଗାଧେଇଛନ୍ତି। ଏଥରକ ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ଜ୍ୟେଷ୍ଠ ମଳ ମାସ ପଡ଼ିବାରୁ ଯେତେବେଳେ ଆହୁରି ମାସେ ଗାଧେଇଲେ, ଅଧିକା ଜଳକ୍ରୀଡ଼ା ନୀତି ଭିତରେ ମଧ୍ୟ ଚାଲିଲା। ଏବେ ମହାପ୍ରଭୁ ଆସିଯାଇଛନ୍ତି ସ୍ନାନ ମଣ୍ଡପକୁ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଏ ଦୁନିଆରେ ଯେତେ ଠାକୁର ଅଛନ୍ତି, ଯେତେ ରାମଙ୍କ କଥା କହିଲେ, ଯଦି ଆପଣ କୃଷ୍ଣଙ୍କ କଥା କହିବେ, କୃଷ୍ଣଙ୍କ କଥାର ଯେଉଁ ଚାଲି ତାହା ହେଉଛି ତ୍ରିଭଙ୍ଗିମା ଚାଲି। ଆପଣ ରାମଙ୍କ ଦର୍ଶନକୁ ଦେଖିଲେ, ରାମଙ୍କ ଚାଲି ଠୁମୁକୁ ଠୁମୁକୁ ଚାଲି, ଆଉ ନୃସିଂହଙ୍କ ଚାଲି, ନୃସିଂହଙ୍କ ଚାଲି ହେଉଛି କଠୋର ଆଉ କୁଟିଳ ଚାଲି, ବାମନଙ୍କ ଚାଲି ସ୍ଥିର ପାଦ ଆଉ କ୍ଷୁଦ୍ର ପାଦର ଚାଲି। ଇଏ ସମସ୍ତେ ମହା ଶ୍ରୀକୃଷ୍ଣଙ୍କର ଢଳି ଢଳି ଚାଲିବା ଅଛି, ଏକଥା ଠିକ। କିନ୍ତୁ ମହାପ୍ରଭୁ ବର୍ତ୍ତମାନ ପଶ୍ଚାତ ଭାଗ ଆମେ ଦର୍ଶନ, ଚାରି ଦିଗକୁ ଦର୍ଶନ କରିକି ମହାପ୍ରଭୁ ଆସିଛନ୍ତି। ପୁଣି ସେଇ ଟାହିଆ ଦୋହଲୁଛି, ଯୋଉ ଟାହିଆକୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନରେ। ଆହା, ଶ୍ରୀକ୍ଷେତ୍ରାଧୀଶ ଶ୍ରୀଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣ କାୟ କଲି କଲୁ ସହର ପାପ ତାପାପହନ୍ତା ବିଶ୍ୱାବସ୍ୱାର୍ଚିତୟୋ କରପଦ ରହିତ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସ ଦୁରିତ ମଗହର କୁର୍ବନ୍ତୁ ନ ମଙ୍ଗଳମ୍। ବିଶ୍ୱରେ ଏକମାତ୍ର ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାନ ଠାକୁର, ଯିଏ ଏକମାତ୍ର ମହାନାୟକ, ଯାହାଙ୍କର ପାଦ ନଥାଇ ପହଣ୍ଡି ଆପଣମାନେ କେଉଁଠାରେ ବି ଦେଖିବାକୁ ପାଇବେନି। ସମସ୍ତଙ୍କର ପାଦ ଅଛି। ଜଗନ୍ନାଥଙ୍କର ସେବକ ଯେମିତି କଥା ଆସେ, ସମସ୍ତ ସେବକଙ୍କ ସାଥିରେ ପାଦ ପକେଇକି ଯିବା, ଆଉ ସମସ୍ତଙ୍କ ମାନେ ଛାତିରେ ଛାତି ମିଳେଇ ଯିବା, ଧୀରେ ଧୀରେ ଯିବା, ଢଳି ଢଳି ଯିବା। ଗୋଟେ ଗମ୍ଭୀର କଥା ଆପଣମାନେ ଦେଖିବେ, ଶ୍ରୀମଦ ଭାଗବତରେ 32 ଅବତାରଙ୍କ ମଧ୍ୟରେ ନୃସିଂହ, ବାମନ, ରାମ, କୃଷ୍ଣ ଏବଂ ଅନ୍ୟାନ୍ୟ ଅଂଶକଳା ଅବତାରମାନଙ୍କ ମଧ୍ୟରେ ସମସ୍ତଙ୍କ ଲୀଳା ଭାରତୀୟ ଦର୍ଶନରେ ବିବିଧ ଭାବରେ ବିଭିନ୍ନ ପ୍ରକାରର ବର୍ଣ୍ଣନା କରାଗଲେ ମଧ୍ୟ ସମସ୍ତଙ୍କର ପାଦ ଥାଇ ଚାଲିବା ଦେଖାଯାଏ। କିନ୍ତୁ ଏକମାତ୍ର ଗମ୍ଭୀର କଥା, ଜଗନ୍ନାଥ ମହାପ୍ରଭୁ ଯିଏକି ପାଦ ନଥାଇ ଚାଲିବା, କାହାରିକି ପାଦ ଥାଇ ଚାଲିବାକୁ ପହଣ୍ଡି କୁହାଯାଏନି, କିନ୍ତୁ ମହାପ୍ରଭୁଙ୍କର ପାଦ ନଥାଇ ଚାଲିବାକୁ ପହଣ୍ଡି, ପଦହୁଣ୍ଡନ, ପହୁଣ୍ଡ, ପାଦ ପକେଇବା, ହୁଣ୍ଡା ଭଳି ଚାଲିବା, ଏସବୁ ଦର୍ଶନ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ମହାପ୍ରଭୁ ହେଉଛନ୍ତି ଅବତାରୀ। ସମସ୍ତେ ଯେହେତୁ ଅଂଶ, ମହାପ୍ରଭୁ ଅବତାରୀ, ସମସ୍ତେ ଅବତାର। ଇଏ ମହାରାଜା ଆଉ ସମସ୍ତେ ରାଜା, ଯେ ମହାପ୍ରଭୁ ଇଷ୍ଟ, ସମସ୍ତେ ପାର୍ଶ୍ୱଦ। ତେଣୁ ତାଙ୍କ ତାଳୁ ମାନେ ତଳିପା ଠାରୁ ତାଳୁ ପର୍ଯ୍ୟନ୍ତ ସର୍ବାଶ୍ଚର୍ଯ୍ୟମୟ ତତ୍ତ୍ୱ। ତେଣୁକରି ଆମେ ମହାପ୍ରଭୁଙ୍କୁ ପଶ୍ଚାତ ଭାଗରୁ ଦେଖୁଛେ। ଏଡ଼େ ବଡ଼ ବଉଳ କାଠର ଗୁଜ ଅଜାଙ୍କୁ ରାଣ ଦେଇଥିଲେ, କଥା ଦେଇଥିଲେ, ଅଜା କହିଥିଲେ, ସତ୍ୟବାଦୀ ଅଜା, ଯେ ଆରେ ସିଏ କ'ଣ ଏପଟ ସେପଟ ଏଇ 2 ଜଣ ଯାକ 3 ଜଣ ଯାଉଛି, ତାଙ୍କୁ ବାନ୍ଧି ପକାଅ। ଖାଲି ବାନ୍ଧି ପକାଅ ନା, ବାନ୍ଧିକି ନେଇକି ଯାଉଛନ୍ତି। କାହିଁକି ବାନ୍ଧି ହୁଅନ୍ତି ମହାପ୍ରଭୁ? ବାନ୍ଧି ହବାର କାଳେ ଏପଟ ସେପଟ ହେଇଯିବେ ନାଇଁ। ଏକଥା ମଧ୍ୟ ସତ ଯେ ହାତୀକି ଆଣିକି ବାନ୍ଧିଲେ ହାତୀ ବାନ୍ଧି ହେଇକି ରହିବ, ଠିକ ଅଛି, ହାତୀକି କେତେ ବା ବାନ୍ଧିବା। କିନ୍ତୁ ସତ କଥା କହିବାକୁ ଗଲେ ହେଉଛି ଭାବ ପ୍ରବଣତାରେ ବାନ୍ଧି ହେବା କଥା। ବାନ୍ଧି ପାରି ନଥିଲେ ସେଦିନ ଯଶୋଦା ମା, ଭାବରେ ମହାପ୍ରଭୁ ବାନ୍ଧିବନ୍ତି। ଭାବର ଡୋରି, ପାଟ ଡୋରି ଲାଗିଛି, ପାଟ ଡୋରି କଷି କଷି ଦଇତା ଯେ ଅବତଂସୀ ନଉଛନ୍ତି ପ୍ରଭୁଙ୍କୁ ଯେ ପହଣ୍ଡି କରି। କଥା ଏଠି ଆସିଛି କ'ଣ ଜାଣିଛନ୍ତି? ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା, ଭକ୍ତ ଜନରେ ଯେତେ ଦୟା ମହାପ୍ରଭୁଙ୍କର। ଆଜି ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କରୁଛନ୍ତି। କାହିଁ ଏଇ 108 ଗରା ଜଳ କ'ଣ ରତ୍ନବେଦୀକି ଯାଇପାରିନଥାନ୍ତା? ଏଇ 108 ଗରା ଜଳ କ'ଣ କୂପରୁ ରତ୍ନବେଦୀରେ ମହାପ୍ରଭୁ ସ୍ନାନ କରିପାରିନଥାନ୍ତେ? ହେଇପାରିଥାନ୍ତା। କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତମାନେ ଦେବ ସମୂହ ସମସ୍ତେ ସ୍ତୁତି କଲେ, ତେଣୁ ସମସ୍ତେ ତାଙ୍କୁ ଡାକିକି ଯେତେବେଳେ ଏଇ ଜାଗାରେ ସ୍ନାନ କରାନ୍ତି, ରାତିକ ପାଇଲେ ଆଷାଢ଼ ମାସ ସୃଷ୍ଟି କରିଦେଲେ ମହାପ୍ରଭୁ। ବର୍ଷାର ଆଗମନ ମାସ ବସିଛନ୍ତି ଏଠି ବାନ୍ଧିବା ପାଇଁ, ରୁନ୍ଧିବା ପାଇଁ, ରୁନ୍ଧା ହେବେ, ବନ୍ଧା ହେଇଯାଉଛନ୍ତି, ପ୍ରସ୍ତୁତି ହେଇକି ରହିଛନ୍ତି। ମହାପ୍ରଭୁ ଯେମିତି ତାଙ୍କ ସେବାୟତ, ତାଙ୍କ ସେବକ, ତାଙ୍କ ମାନେ ସମସ୍ତେ ସହକର୍ମୀ ସମସ୍ତେ ମଧ୍ୟ ସେମିତି। ତେଣୁକରି ଗୋଟିଏ କଥା ଆସିବ ଯେ ପାଣିନିଙ୍କ ଭାଷାରେ ଯାହା ନଥାଇ ଥିବାର ପ୍ରତୀୟମାନ ହୁଏ ତାହା ବିଲକ୍ଷଣ, ମାତ୍ର ଶ୍ରୀ ଜଗନ୍ନାଥ ସବୁ ଥାଇ କିଛି ନଥିବାର ଅପୂର୍ଣ୍ଣରୁ ପୂର୍ଣ୍ଣ ତତ୍ତ୍ୱ, ଯାହା ବିଲକ୍ଷଣର ବିଲକ୍ଷଣ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେମିତି ଏଠି ବଳରାମ କୋଉଠି ବଡ଼ ଭାଇ, ବଳରାମଙ୍କୁ ଆପଣ ଦେଖୁଛନ୍ତି, ଯୋଉ ବଳରାମକୁ ଦେଖୁଛନ୍ତି ସିଏ କୋଉଠି ବଡ଼ ଭାଇ ମାନେ ଅଛନ୍ତି, ଏଠି ବଡ଼ ଭାଇର ମାନେ ଭୂମିକାରେ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବାକୁ ପାଇବେ, କୋଉଠି ଯଦି ସିଏ ହେଲେ ବଡ଼ ଭାଇ ତ କୋଉଠି ସିଏ ହେଲେ ବିହ, ଚତୁର୍ବ୍ୟୁହ ନ୍ୟାୟରେ ସିଏ ହେଉଛନ୍ତି ସଂକର୍ଷଣ, ପୁଣି କେଉଁଠି ସେ ହେଉଛନ୍ତି ପରିକର, ପୁଣି କେଉଁଠି ସେ ହେଉଛନ୍ତି ଦ୍ୱାରୀ, ପୁଣି କେଉଁଠି ସେ ହେଉଛନ୍ତି ପାର୍ଶ୍ୱଦ। ଇଏ ସବୁ ହେଇଥିବାରୁ ଏଠି ଜଗନ୍ନାଥ ହେଉଛନ୍ତି ସର୍ବ ରହସ୍ୟର ବହୁ ଉର୍ଦ୍ଧ୍ୱରେ। ସେଥିପାଇଁ କୁହାଯାଏ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ପୁଣି ତାଙ୍କୁ ସେଇଆ କୁହାଗଲା, ସକଳ ତତ୍ତ୍ୱ ପୁରୁଷୋତ୍ତମସ୍ୟ ବେଦା ନ ଜାନାତି କୁତଃ ମନୁଷ୍ୟ। ତାଙ୍କ କଥାକୁ ବୁଝିବା ସହଜ ନୁହେଁ, ବୋଧଗମ୍ୟ ନୁହେଁ, କିନ୍ତୁ ଅତି ସରଳ। କାହିଁକି? ମସ୍ତକରେ ଯଦି ଚୁଟି ଥିବ, ତାହେଲେ କେଶ ଥିବ, ତାହେଲେ ତାକୁ ବାନ୍ଧିବା ସହଜ ହବ। କିନ୍ତୁ ଏ ଜଗନ୍ନାଥଙ୍କ କ୍ଷେତ୍ରରେ ପୂର୍ଣ୍ଣ ବିପରୀତ। ଆପଣ ଆଶ୍ଚର୍ଯ୍ୟ ଦେଖୁନାହାନ୍ତି, ଟାହିଆ କେମିତି ପୁରା ଦୁବ କେରାଟି କ'ଣ ଅଛି? ଏ ଯେଉଁ ଦୁବ କେରାଟି ଦେଖୁଛନ୍ତି, ଇଏ ଦୁବ କେରା ଯଦି ୟାକୁ କିଏ ସୁନାର ଦୁବ, ତାଙ୍କ ରତ୍ନ, ତାଙ୍କ ହାଣ୍ଡି ରତ୍ନ ହାଣ୍ଡି, ତେଣୁ ତାଙ୍କ କୂପ ସୁନା କୂପ, ସିଏ ନିଜେ ସୁନା ଠାକୁର, ଏ ସବୁର ଉପାଧି ତାଙ୍କୁ ଦିଆଯାଇଛି। ଦୁବକୁ ସୁନା ଦୁବ ଆମେ କହିପାରିବା, କିନ୍ତୁ ଦୁବ ଦୁବ ସତ କଥା କହିବାକୁ ଗଲେ ଦୁବ ଯେତିକି ଝଡ଼ି, ଯେତିକି ବଢ଼ି, ଯେତିକି ମରୁଡ଼ି, ଇଏ ସମସ୍ତଙ୍କ ସହିତ ଖାପ ଖୁଆଇକି ଚାଲିଥିବାରୁ, ତାକୁ ସମସ୍ତେ ହୀନମାନ୍ୟରେ ଦେଖୁଥିବାରୁ ମହାପ୍ରଭୁ କହିଲେ, ତୁ ଚିନ୍ତା କରନା, ତୁ ଏତେ ସହିଛୁ, ତୁ ଦିନେ ମୋର ଶୀର୍ଷ ମଣ୍ଡନ କରିବୁ, ସମସ୍ତେ ଦେଖିବେ, ଆଉ ପ୍ରତି ଶୁଭ କାର୍ଯ୍ୟରେ ତୁ ହିଁ ପ୍ରଥମେ ଆଗ ତୋତେ ଲୋଡ଼ିବେ। ତେଣୁ ବାହାଘରର ଅଷାଢ଼ୁଆ ସୂତା ଠାରୁ ଆରମ୍ଭ କରି ପିଲାମାନଙ୍କୁ ଦୁବରେ ଝାଡ଼ି ଦେବା ଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଦୁବ ମାଧ୍ୟମରେ ଦେଖିବାକୁ ମିଳେ। ତେଣୁ ଦୁବକୁ ମହାପ୍ରଭୁ ସିଧା, ତେଣୁ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଖ ପରୁଖସ୍ପରି, ଏ ଯେଉଁ ଦୁବର ଦର୍ଶନ ଅତି, ଯିଏ ଯେତେ ନ୍ୟୁନ ହବ ମହାପ୍ରଭୁ ତାକୁ ସେତେ ଅଗ୍ର ଅଧିକାର ଦେବେ, ଏକଥା ନିଶ୍ଚିତ। ତେଣୁ ମହାପ୍ରଭୁଙ୍କ ମସ୍ତକରେ ମୁକୁଟ, ମାନେ ଯଦି କେଶ ଥିବା ଯେଉଁ ବ୍ୟକ୍ତି ବିଶେଷଙ୍କର କେଶ ଅଛି, ମୁକୁଟ ବାନ୍ଧିବାକୁ ସହଜ। କିନ୍ତୁ ଏଇଠି ଗୋଟିଏ କଥା ଆସେ, ଯିଏ ନାହିଁ ନାହିଁର ଗନ୍ତାଘର ହେଇଥିଲା ବେଳେ ତାଙ୍କ ଅବୟବ ଯେ 33 କୋଟି ଦେବତାଙ୍କର ବାସସ୍ଥଳ, ଏଥିରେ ଦୁଇ ମତ ନାହିଁ। ତେଣୁ ତାଙ୍କର ଏ ମୁଣ୍ଡ ବିଶାଳ ମସ୍ତକ, ଏଭଳିଆ ମୁଣ୍ଡ ବଡ଼ ମୁଣ୍ଡିଆ ଠାକୁର କୋଉଠି ଆପଣ ଦେଖିପାରିବେନି, କୋଉଠି ଦେଖିବାକୁ ପାଇବେନି। ଏଠି ଆସିଯିବେ ତିନି ମୁଣ୍ଡ ଆମେ ଦେଖିବାକୁ ପାଇବା। ପିଲାବେଳର କଥା ମନେ ପଡ଼ିଯାଏ, ଯେତେବେଳେ ସ୍କୁଲରେ ବିଦ୍ୟାଳୟରେ ପାଠ ଆରମ୍ଭ, ସେତେବେଳେ ଘରେ ଘରେ ଏମିତି ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ 10 ଗୋଡ଼ ଦେଖିଛୁ କିରେ ବାଇଆ। ସେ ଯେଉଁ ତିନି ମୁଣ୍ଡ, ଏଠି ଜଗନ୍ନାଥ ବଳଭଦ୍ର ଆସି ମଝିରେ ରହିଯିବେ ସୁଭଦ୍ରା ଆଗ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସୁଭଦ୍ରା ବର୍ତ୍ତମାନ ଆସନ ଅଳଙ୍କୃତ ହେଇନାହାନ୍ତି। କାହିଁକି ହେଇନାହାନ୍ତି ନା, ଏପଟେ ବଳଭଦ୍ର ଆସନ ଅଳଙ୍କୃତ ହେଇଯାଇଛନ୍ତି। ଜଗନ୍ନାଥଙ୍କ ପାଇଁ ଅଧିକ ଜାଗା ଦରକାର, ବନ୍ଧାବନ୍ଧି ଦରକାର, ତେଣୁ ସୁଭଦ୍ରାଙ୍କ ବାଡ଼ ପାଖରେ ସେବାୟତ ମଧ୍ୟ ଠିଆ ହେଇଛନ୍ତି। ତେଣୁକରି ଆଗ ଜଗନ୍ନାଥଙ୍କ ରୁନ୍ଧି ସାରିଲା ପରେ ତାପରେ ସୁଭଦ୍ରାଙ୍କୁ ରୁନ୍ଧିବେ, ତାପରେ ସୁଦର୍ଶନ ଅଛନ୍ତି। ସମସ୍ତେ ପହଣ୍ଡି କ୍ରମରେ ହେଇଛି, ଆଗ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। କିନ୍ତୁ ବିଲକ୍ଷଣ ଏଠି ବଳଭଦ୍ର କିନ୍ତୁ ଆଗ ଆସନ ଗ୍ରହଣ କରିସାରିଛନ୍ତି। ବଡ଼ ଭାଇ ଆଗ ଘରକୁ ସଜେଇ ଦେଇଛନ୍ତି। ଘରର ମୁରବୀ ଯଦିଓ ନିଶ୍ଚିତ ଭାବରେ ବଡ଼ ଭାଇ, ବଡ଼ଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ।
ତେଣୁ ପାଦର ଦେବତା ହେଉଛନ୍ତି କିଏ ସେ ନା ବିଷ୍ଣୁ। ତେଣୁ ଆମେ ପାଦକୁ ସଦାବେଳେ ମୁଣ୍ଡିଆ ମାରେ। ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, କେଡ଼େ ସୁନ୍ଦର ହୋ, କେତେ ସୁନ୍ଦର ଫୁଲ, ତୁଳସୀ ଏବଂ ଦୁବ କେରାଟେ, ତା ଦେହରେ ତୁଳସୀ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସଜେଇ ଦେଇଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମଥାକୁ। ଆଉ ଇଏ ଟାହିଆ, ଆଶ୍ଚର୍ଯ୍ୟର କଥା, ଯିଏକି ଚାରି ଧାମରେ ଜଗନ୍ନାଥଙ୍କର ପୁଷ୍ପ ସମ୍ଭାର, ବାଉଁଶ ପାତିଆ, ସୋଲ ଇତ୍ୟାଦିର ଯିଏ ଆଭୂଷଣ, ୟାକୁ କ'ଣ କୁହାଯାଏ ନା ଟାହିଆ। ବିଶେଷ କରି ଆପଣ ଦେଖିବେ କି ମୁକୁଟ ବା କିରୀଟିର ଚାରିପାଖ ଥିଲାବେଳେ ଟାହିଆ କେବଳ ସାମ୍ନା ଭାଗକୁ ପଛପଟୁ ବାନ୍ଧିକି ରଖିଥାଏ। କାରଣ ଇଏ ଟାହିଆ ଜଗନ୍ନାଥ ମହାପ୍ରଭୁଙ୍କର ଏକ ମଠର ପାରମ୍ପରିକ ସେବା। ଯିଏକି ଆପଣ ଦେଖିବେ ଇଏ ମଠ, ଯିଏକି ରାଘବ ଦାସ ମଠ ତରଫରୁ ଯେଉଁ ଟାହିଆ, ଏଥିରୁ ଜଣାଯାଏ ଜଗନ୍ନାଥ ମହାପ୍ରଭୁ ଯେ ପ୍ରତି ମଠର ଇଷ୍ଟକର୍ତ୍ତା, ତାହା ମଧ୍ୟ ପୂର୍ଣ୍ଣ ପ୍ରତୀୟମାନ ହୁଏ। ତେଣୁକରି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଟାହିଆର ଅଗ୍ରଭାଗରେ ଦୁବକେରା, ଇଏ ସତେ ଯେମିତି ମୟୂର ଚନ୍ଦ୍ରିକାର ଭ୍ରମ ସୃଷ୍ଟି କରୁଛି। କାଣ୍ଡ କାଣ୍ଡ ହେଇକି ରହିଥିବା ଏ ଦୁବ, ସେଗୁଡ଼ିକ ଆଜି କେରି କେରି ହେଇକି ନରେଇକି ଦୁବ କେରାରେ ପରିଣତ ହେଇଯାଇଛନ୍ତି। ଆଗରେ ଆପଣ ଦୁବ କେରା ଦେଖୁଛନ୍ତି। ଆଶ୍ଚର୍ଯ୍ୟର କଥା, ସେଇଥିପାଇଁ କୁହାଯାଏ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଖ ପରୁଖସ୍ପରି ଏବାନୋ ଦୁର୍ବେ ପ୍ରତନୁ ସହସ୍ରେଣ ସତେନ ଚ। ଅର୍ଥାତ୍ ପ୍ରଭୁଙ୍କୁ ଏମିତି ବି କୁହାଯାଏ, ଦୁବକୁ ନେଇକି ପ୍ରଭୁ ନିଜର ନାମକରଣ କରିଛନ୍ତି। ପ୍ରଭୁ ନିଜର ନାମକରଣ କ'ଣ କରିଛନ୍ତି ନା ନବ ଦୁର୍ବାଦଳ ଶ୍ୟାମ, ନବ ଦୁର୍ବାଦଳ ରାମ। ଏସବୁର ଉପମା ଦେଲାବେଳେ ଜଗନ୍ନାଥ ମହାପ୍ରଭୁ ସର୍ବସହନର ପ୍ରତୀକ ଦୁବକୁ ବର୍ଷା, ନଦୀ ବଢ଼ି, ପ୍ରଚଣ୍ଡ ଖରାରେ ନିଜକୁ ପ୍ରକୃତି ସହିତ ଖାପ ଖୁଆଇ ଏଇ ଦୁବ ଈଶ୍ୱର ପ୍ରିୟ ହେଇଯାଇଛନ୍ତି। ତେଣୁକରି ମହାପ୍ରଭୁ ଯାହାକି ସର୍ବନିମ୍ନରେ ଥିବା ଏକ ସାଧାରଣ ଉଦ୍ଭିଦକୁ ମହାପ୍ରଭୁ ସର୍ବ ଉଚ୍ଚରେ ସ୍ଥାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୁବକୁ ବୈଦିକ କର୍ମର ପୂଜାରେ ଉପଚାର ହେବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ପଞ୍ଚ ଉପଚାର ବା ପଞ୍ଚ ମହାଭୂତ ପୃଥିବୀ ତତ୍ତ୍ୱରେ ଦୁବ ପୃଥିବୀର ରଙ୍ଗ ସବୁଜକୁ ବା ସବୁଜ ସହିତ ତୁଳନା କରାଯାଇଛି, ଯାହା ପୃଥିବୀର ନାମ କ'ଣ? ଶସ୍ୟ ଶ୍ୟାମଳା ଧରିତ୍ରୀ, ଶସ୍ୟ ଶ୍ୟାମଳା ଧରିତ୍ରୀ। ତେଣୁ ଠାକୁର କ'ଣ କରୁଛନ୍ତି? ନାଚି ନାଚିକି ଯାଉଛନ୍ତି। ଠାକୁର ନନ୍ଦ ଦୁଲାଳ ଠାଟିକେ ସୁନ୍ଦର ମୟୂର ଚୂଳ ସଜନୀରେ, ଦେଖି ସଚି ହେବେ ନିଶ୍ଚୟ ଭୋଳ ସଜନୀରେ। ଭାବ ବିନୋଦିଆ ହରି ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ସୁଦର୍ଶନ ପଟ୍ଟନାୟକଙ୍କ ଭାଷାରେ ଭାବ ବିନୋଦିଆ ହରି ଭକତଙ୍କ ସଙ୍ଗେ ନିତ୍ୟ ବିହରି ସଜନୀରେ, ଭାବି ନ ପାରନ୍ତି ବ୍ରହ୍ମଚାରୀ ସଜନୀରେ। ଠାକୁର ଏଭଳି ଠାକୁର ଯାହାଙ୍କର ବର୍ଣ୍ଣନା ହିଁ ନାହିଁ। କାରଣ ଠାକୁର ଯେଉଁ ମହାପ୍ରଭୁ ଜଗନ୍ନାଥ, ଇଏ ସାରା ସୃଷ୍ଟିକି ସାରା ସଂସାରକୁ ଯିଏ ପାଳନ କରନ୍ତି। ତେଣୁ ଦିନେ ମନେ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା ଆପଣମାନେ ଦେଖିବେ, ପହୁଣ୍ଡ ପାହୁଣ୍ଡ ପଦହୁଣ୍ଡ ନ ଭକ୍ତମାନଙ୍କୁ ଦେଖୁଛନ୍ତି। ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ ସକଳ ତୀର୍ଥ ସେବନ୍ତି ଯାହାକୁ, ଧନ୍ୟ ସେ ବଡ଼ ଦାଣ୍ଡ। ଭକ୍ତମାନଙ୍କ ଯୋଗୁଁ ଆଜି ବଡ଼ ଦାଣ୍ଡ ଧନ୍ୟ। କାହିଁକି ନା ଭକ୍ତମାନେ ଠିଆ ହେଇଛନ୍ତି କ'ଣ ପାଇଁ ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସ୍ନାନ ବେଦୀରେ ସ୍ନାନ ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା, ଯୋଡ଼ିଏ ଯାତ୍ରା ସ୍ୱୟଂ ଯାତ୍ରା ମହାପ୍ରଭୁଙ୍କର। କ'ଣ ସେ ଯାତ୍ରା? ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା। 12 ମାସରେ 13 ଯାତ୍ରା ଭିତରେ ଆପଣମାନେ 12 ମାସରେ 13 ଯାତ୍ରା ଜାଣିଛନ୍ତି। ମଞ୍ଚ ସ୍ନାନ ରଥ ବରଗତି ସାୟନମ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତାନି ନରେନ୍ଦ୍ର। ଅର୍ଥାତ୍ ଏଠି ଦୋଳଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତାନି ନରେନ୍ଦ୍ର। ଏଇ ଯୋଉ 12 ମାସରେ 13 ଯାତ୍ରା, କିନ୍ତୁ ଏଠି 12 ଯାତ୍ରା କଥା ଆସିଲା। 13 ଯାତ୍ରା କ'ଣ ନା 13 ଯାତ୍ରା ହେଉଛି ନୀଳାଦ୍ରି ମହୋଦୟ। ଅନେକ ଲୋକ କହନ୍ତି ମହାପ୍ରଭୁଙ୍କର ଜନ୍ମଯାତ୍ରା, ବାସ୍ତବରେ ଏହା ହେଉଛି ଜନ୍ମଯାତ୍ରା।
ଜନ୍ମଦିନ ନୁହେଁ, କାରଣ ସମସ୍ତଙ୍କର ଜନ୍ମ ଅଛି। ରାମଙ୍କର ଜନ୍ମ ଅଛି, ଘଣ୍ଟ ଘଣ୍ଟା ବାଜୁଛି, ଆପଣମାନେ ଦେଖୁଛନ୍ତି। ରାମଙ୍କର ଜନ୍ମ ଅଛି ରାମ ନବମୀ, କୃଷ୍ଣଙ୍କର ଜନ୍ମ ଅଛି ଜନ୍ମାଷ୍ଟମୀ, ବାମନଙ୍କର ଜନ୍ମ ଅଛି ବାମନ ଦ୍ୱାଦଶୀ, ନୃସିଂହଙ୍କ ଜନ୍ମ ଅଛି ନୃସିଂହ ଚତୁର୍ଦ୍ଦଶୀ। ଜଗନ୍ନାଥଙ୍କର ଜନ୍ମ କାହିଁ? କିନ୍ତୁ ଏ ଜନ୍ମଦିନ ବୋଲି ଆକୁ ଯେଉଁ କହୁଛେ, ଇଏ ହେଉଛି ଜନ୍ମଯାତ୍ରା। ଆଜିର ଯାତ୍ରା ତାଙ୍କୁ ଆଦ୍ୟ ଯାତ୍ରା, ଜନ୍ମଯାତ୍ରା, ୟାକୁ ମଞ୍ଚ ସ୍ନାନ ଏସବୁ କୁହାଯାଏ। ତେଣୁ ଏଠି ଗୋଟିଏ କଥା ଆସେ ଯେ ବାସ୍ତବରେ ଇଏ ହେଉଛନ୍ତି ଜଗତର ନାଥ। ଯେତେବେଳେ ଜଗତର ଇଏ ନାଥ, ଅର୍ଥାତ୍ ରାମଙ୍କର ନାଥ, କୃଷ୍ଣଙ୍କର ନାଥ, ବାମନଙ୍କ ନାଥ, ନୃସିଂହଙ୍କ ନାଥ, ତେଣୁ ଆମେ ଯେମିତି ଜନ୍ମ ହେଲେ, ଆମ ବାପାଙ୍କ ଜନ୍ମ ଆମେ ଦେଖିଛେ କି? ଆମେ ଦେଖି ନାହେଁ। ସେଇଭଳି କେହି ମଧ୍ୟ ଜଗନ୍ନାଥଙ୍କର ଜନ୍ମକୁ ଦେଖି ନାହାନ୍ତି, କାରଣ ସିଏ ହେଉଛନ୍ତି ଅଜନ୍ମା। ସମସ୍ତଙ୍କର ମା ବାପା ହିସାବରେ ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ବିଭିନ୍ନ ପ୍ରକାର ସମସ୍ତଙ୍କର ଜନ୍ମ ପ୍ରସଙ୍ଗରେ। କିନ୍ତୁ ଜଗନ୍ନାଥ ନିଜେ ନିଜକୁ ଆବିର୍ଭାବ କରିବା, ନିଜକୁ ନିଜେ ଆବିର୍ଭୂତ ହେଇଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଆଲଟ ଚାଲିଛି, ଗରମ ଲାଗୁଛି ନା ମହାପ୍ରଭୁ? କାହିଁକି ତମେ ସକାଳୁ ସକାଳୁ ଟିକେ ତମେ ଯଦି ବର୍ଷା ଟିକେ କରିଥାନ୍ତ କ'ଣ ଅସୁବିଧା ହେଉଥିଲା? ହଁ, ତମର ତ କାମ ସେଇଆ। ଆଉ ହଟିଆ ଠାକୁର ତମେ, ନଟିଆ ଠାକୁର ତମେ, କପଟିଆ ଠାକୁର ତମେ। ଭକ୍ତ ଗୁଡ଼ାକ କେମିତି ବସି ଯାଇଛନ୍ତି, ଭକ୍ତମାନେ ଦେଖିଲେ, ଏଇ ଯେଉଁ ଭକ୍ତମାନେ ବସିଛନ୍ତି କେବଳ ତମକୁ ଟିକେ ଦେଖିବା ପାଇଁ। ଟିକେ ଟିକେ ଉପରୁ ଯଦି ବୃଷ୍ଟି କରିଦେବ, କ'ଣ ତମର ସରିଯିବ? ତମ ଇନ୍ଦ୍ରଙ୍କର କ'ଣ ଇନ୍ଦ୍ରପଦ ପଳେଇଯିବ ନା ତମ ଇନ୍ଦ୍ରଙ୍କର ଭଣ୍ଡାରରୁ ଖାଲି ହେଇଯିବ? ନା, ଟିକେ ଭକ୍ତ କଷ୍ଟ ପାଆନ୍ତୁ। ଯିଏ ଯେତେ କଷ୍ଟ ପାଇବ ସିଏ ସେତେ କୃଷ୍ଣକୁ ମତେ ପାଇବ। ତମର ଏଇ କଥା, କାହିଁକି ନା ତମେ ବାନ୍ଧି ହେଇ କଷ୍ଟ ପାଉଛ, ତମକୁ ବାନ୍ଧି ଦେଇଛନ୍ତି। ତମକୁ ଯେତେବେଳେ ବାନ୍ଧି ଦେଇଛନ୍ତି ସେତେବେଳେ କଷ୍ଟ ପାଇଛନ୍ତି ଗୋପୀମାନେ, କାରଣ ଯଶୋଦା ବାନ୍ଧୁଛନ୍ତି, ତମେ ଦୁଷ୍ଟାମି କରିଥିଲ, ଦଧି ଭାଣ୍ଡ ଭାଙ୍ଗିବାକୁ କିଏ କହିଥିଲା? ତମକୁ କିଏ କହିଥିଲା? ଭାଙ୍ଗିଦେଲ, ଭାଙ୍ଗିଦେଲ, ମା ବାନ୍ଧିଦେଲା। ଜୟ ପାଟ ଡୋରିରେ କେମିତି ସୁନ୍ଦର ଭାବରେ ବନ୍ଧା ହେଇଛି ଆପଣ ଦେଖନ୍ତୁ। ଯେତେବେଳେ ମହାପ୍ରଭୁଙ୍କୁ ବାନ୍ଧିଦେଲେ, କିନ୍ତୁ ଗୋପୀମାନେ କହିଲେ, ହେ ହେ ପିଲା ବକଟେ, ଛାଡ଼ିଦିଅ, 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 ପିଲା ବକଟେ। ସେତେବେଳେ କ'ଣ କଲ ନା ପୁରା ଆଖି ମଳି ମଳି କଜଳ ଗାର ପକେଇ ମୁହଁ ଯାକ ବିଲି ବିଲା କରି କାଳିଆ ପଡ଼ିଗଲା ଯେ ସେ କାଳିଆ ମୁହଁଟା ତମର ରହିଗଲା। ସଦାବେଳେ ଆମେ ସମସ୍ତେ ଦେଖୁଛୁ ସେଇ କାଳିଆ ମୁହଁକୁ। ହେଲେ କ'ଣ ହବ? ସେ କାଳିଆ, ସେ କାଳିଆ ହିଁ ସବୁ କଳାର, ଯିଏକି ସବୁ କଳାର କଳା ନନ୍ଦବଳା। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ଆସନ ଅଳଙ୍କାର କରୁଛନ୍ତି, ଅଳଙ୍କୃତ କରିବେ। ଏପର୍ଯ୍ୟନ୍ତ ଆପଣ ଆଶ୍ଚର୍ଯ୍ୟ ହେବେ, ସବୁ ତିନି ଠାକୁରଙ୍କ ଭିତରେ ବଡ଼ ଠାକୁର ଆସିକି ଆସନ ମଣ୍ଡନୀ କରିସାରିଲେଣି, କିନ୍ତୁ ଏବେ ସୁଭଦ୍ରା ମା ଆସିବେ। ଆଉ ଗୋଟିଏ କଥା, ସୁଦର୍ଶନ ମହାରାଜ ବି ଆସିବେ, ଆସିଛନ୍ତି, ପାଖରେ ଅଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆଗ ଏଠି ବିରାଜମାନ କରିସାରିଲା ପରେ ସେମାନେ ଆସିବେ। କାହିଁକି ନା ତିନି ଠାକୁରଙ୍କର ପହଣ୍ଡି ଯେତିକି ସମୟ ଲାଗେ, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପହଣ୍ଡି ସେତିକି ସମୟ ଲାଗେ। ଆଉ ଆଜି ଏଇ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି ସ୍ନାନ ଯାତ୍ରାରେ, ଇଏ ସ୍ନାନ ଯାତ୍ରାର ଇଏ ପର୍ଯ୍ୟାୟଟି ନିଶ୍ଚିତ ଭାବରେ ଗୋଟେ ଭଲ କଥା ଯେ ଏ ପର୍ଯ୍ୟାୟଟି ଚତୁର୍ଥ ପର୍ଯ୍ୟାୟ। ମହାପ୍ରଭୁ ଇଏ ମଣ୍ଡପକୁ ବିଜେ, ଅର୍ଥ କ'ଣ ନା ଚତୁର୍ଥ ପର୍ଯ୍ୟାୟ ସ୍ନାନବେଦୀ ଉଦ୍ଦେଶ୍ୟରେ ପହଣ୍ଡି ବିଜେ। କାରଣ ପ୍ରଥମ ପର୍ଯ୍ୟାୟ ଚତୁର୍ଥୀ ହୋମ ଗତକାଲି ସରିଯାଇଛି, ଉପସଂସ୍କାର ଜଳାଧିବାସ ଇଏ ବଢ଼ିଯାଇଛି। ତିନିଟି ଜିନିଷ ବଢ଼ିଗଲା ପରେ ସ୍ନାନବେଦୀ ଉଦ୍ଦେଶ୍ୟରେ ପହଣ୍ଡି ବିଜେ, ମହାପ୍ରଭୁଙ୍କର ପହଣ୍ଡି ଚାଲିଛି। ତାପରେ ପୁଣି କ'ଣ ନା ୟା ପରେ ଆସିଯିବ ପଞ୍ଚମ ଯାହାକି ପର୍ଯ୍ୟାୟ, ମଞ୍ଚରେ ସ୍ନାନ କରିବେ। ଇଏ ହେଉଛି ଗୋଟିଏ ପର୍ଯ୍ୟାୟ, ସ୍ନାନ ଗୋଟେ ପର୍ଯ୍ୟାୟ। ତାପରେ ଷଷ୍ଠ ପର୍ଯ୍ୟାୟଟି ହେଉଛି କ'ଣ ନା ଗଜବଦନ ବେଶ। ସପ୍ତମ ପର୍ଯ୍ୟାୟଟି ମହାପ୍ରଭୁଙ୍କର ପ୍ରସାଦ ଲାଗି, ମାନେ ଏତେ ପ୍ରସାଦ ଖାଇବେ, ଇଏ ହେଉଛି ପ୍ରସାଦ ଲାଗି। ଅଷ୍ଟମ ପର୍ଯ୍ୟାୟଟି ମହାପ୍ରଭୁଙ୍କର ଅନବସର ପିଣ୍ଡିକୁ ବିଜେ। ଆଠଟି ପର୍ଯ୍ୟାୟର ଅନ୍ତର୍ଭୁକ୍ତ ହେଉଛି କିଏ ସେ ନା ଇଏ ସ୍ନାନ ଯାତ୍ରା। ତେଣୁ ଏଇ ଯେଉଁ ଜ୍ୟେଷ୍ଠ ମାସ, ଏବଂ ସଲିଳ ଭଗବାନ ଜନ୍ମ ଜ୍ୟେଷ୍ଠାଭିଷେଚୟନ ନିୟତେ ମଞ୍ଚ ଦେଶନ୍ତୁ ନିଶିଥେ ବ୍ରହ୍ମଣାଦିବି। ତେଣୁ ଜୈମିନୀ କହୁଛନ୍ତି, ହେ ମୁନିଗଣ, ଭଗବାନ ଜନ୍ମତିଥି ଯାହା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିର ନିଶୀଥ କାଳରେ ଭଗବାନଙ୍କୁ ଜନ୍ମସ୍ଥାନ ପାଇଁ ସ୍ନାନମଞ୍ଚ ଅଭିମୁଖେ ବ୍ରାହ୍ମଣ ପ୍ରଭୃତିଙ୍କ ଦ୍ୱାରା ମାନେ ଦ୍ୱାରା ଲୀଳା ସହକାରେ ନିଆଯାଏ। ଏଠି ଲୀଳା ସହକାରରେ ନେଇକି ଆସୁଛନ୍ତି। ପୁଣି ଜ୍ୟେଷ୍ଠ ସ୍ନାନମ ଭଗବତ ଯେ ପଶ୍ୟନ୍ତି ମୁଦାନ୍ୱିତା ତେ ଭବ ନ ତେ ଭବାତ୍ପଦୌ ମଜନ୍ତି ଯାତ୍ରା ସୁତ୍କଣ୍ଠା ମାନସା।
ହେ ମୁନିଗଣ, ସ୍ନାନଯାତ୍ରା କାଳରେ ପରମ ଆନନ୍ଦ ଏବଂ ଔତ୍ସୁକ୍ୟ, ଯିଏକି ଔତ୍ସୁକ୍ୟପୂର୍ଣ୍ଣ ହୃଦୟର ଭଗବାନଙ୍କର ଜ୍ୟେଷ୍ଠ ସ୍ନାନ ଦର୍ଶନ କଲେ ଜୀବଗଣ କେବେ ହେଲେ ଭବସାଗରରେ ନିମଗ୍ନ ହୁଅନ୍ତି ନାହିଁ। କାହିଁକି ନା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପ୍ରାସାଦରୁ ବାହାରି ଆସିଛନ୍ତି। ଦୁଇଟି ଯାତ୍ରା ସ୍ୱୟଂ ଯାତ୍ରା ମହାପ୍ରଭୁଙ୍କର। ତେଣୁ 12 ମାସ ମଧ୍ୟରୁ ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ଅପ୍ରତ୍ୟୟ ହେରେ ଯେଉଁ ଉତ୍ପନ୍ନ ଜ୍ୟେଷ୍ଠ ମାସ, ଇଏ ଜ୍ୟେଷ୍ଠ ମାସର ଯିଏକି ଜ୍ୟେଷ୍ଠ ନାମର ଶ୍ରେଷ୍ଠତା, ଗରିଷ୍ଠତା, ବଳିଷ୍ଠତା, ସର୍ବୋପରି ପରମାର୍ଥ ପ୍ରକୃଷ୍ଟତା ଦୃଷ୍ଟିରୁ ଏଇଥିପାଇଁ ଯେ ଅନ୍ୟ ଦୁଇ ଜ୍ୟେଷ୍ଠ ମହାନାୟକଙ୍କ ବିବାହ, ଗୋଟିଏ ଶିବଙ୍କ ବିବାହ, ଗୋଟିଏ ମହାପ୍ରଭୁଙ୍କ ବିବାହ, ଏ ଦୁଇଟି ବିବାହ ଯିଏକି ସମନ୍ୱୟ ପ୍ରତିପାଦନ କରେ। ତେଣୁ ମାସଟି ଏଇଥିପାଇଁ ଜ୍ୟେଷ୍ଠ ଯେ ଶ୍ରୀ ବଳଭଦ୍ର ଯିଏକି ବଡ଼ ଭାଇ, ବଡ଼ ବାଡ଼, ବଡ଼ ସେବକ, ବଡ଼ ସନ୍ଥ, ବଡ଼ ବେଦାନ୍ତୀ, ବଡ଼ ବାଚକ, ମାନେ ଯିଏକି ବଡ଼ ପ୍ରବାଚକ, ବଡ଼ ବକ୍ତା ନ୍ୟାୟରେ ରୂପ ସ୍ୱରୂପ ତତ୍ତ୍ୱରେ ସେ ଭାରତବର୍ଷର ବୃହତ୍ତମ ଶଙ୍କର ରୂପୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ମଧ୍ୟ। ତେଣୁ ଓଡ଼ିଶାବାସୀଙ୍କର ଗର୍ବ ଯିଏକି ଲିଙ୍ଗ ତତ୍ତ୍ୱରୁ ଲିଙ୍ଗରାଜ ଏତେ ଉର୍ଦ୍ଧ୍ୱରେ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ସେ ହେଉଛନ୍ତି ଅନନ୍ୟ ଆଉ ସେ ଜ୍ୟେଷ୍ଠ। ତେଣୁ ଏଠି ଆକାର, ପ୍ରକାର ଏବଂ ପୁରୁଷାକାର ତତ୍ତ୍ୱରେ ଏତେ ବଡ଼ ବା ବୃହତାକାର ଲିଙ୍ଗ ପୃଥିବୀରେ ଅନ୍ୟ କେଉଁଠି ପରିଦୃଷ୍ଟ ହୁଏ ନାହିଁ। ସେଇଥିପାଇଁ ବା ଯେଉଁଥିପାଇଁ ଅନେକ ଓଡ଼ିଆ ସାହିତ୍ୟରେ କବିମାନେ ତାଙ୍କୁ ଦେଉଳକୁ ବଡ଼ ଦେଉଳ କହିବା, ତାଙ୍କ ସେବକତ୍ୱର ବଡ଼ ପଣିଆ, ବଡ଼ ଭାଇର ବଡ଼ ପଣିଆ। ଏଠି ବଡ଼ ଭାଇ ରୂପରେ ବଳଭଦ୍ର ବିରାଜମାନ କରିଛନ୍ତି। ତେଣୁ ପରମାର୍ଥ ରହସ୍ୟରେ ଶ୍ରୀ ଜଗନ୍ନାଥଙ୍କ ସହ ଜୀବ ଜଗତକୁ ଯୋଡ଼ିବାକୁ ଜଣେ ବଡ଼ ଗୁରୁ ଏବଂ ଜଣେ ସଦ୍ଗୁରୁ, ତ୍ରିଭୁବନ ଗୁରୁ, ଜଗତ ଗୁରୁ ଇତ୍ୟାଦିର ଗୁରୁ, ଯାହା ଓଜନ, ଯାହା ବୃହତାକାରର ପ୍ରତୀକ। ତେଣୁ ସେଠି ଆଗୁଆ ଆସିକି ବଳଭଦ୍ର ଏଠି ବିରାଜମାନ କରିଛନ୍ତି। ତେଣୁ ଏଇ ଯେଉଁ ବୃହତ ତତ୍ତ୍ୱ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜ୍ୟେଷ୍ଠ ମାସର ପ୍ରଥମ ବିବାହ ଯେଉଁ ପର୍ବକୁ ପ୍ରଥମେ ସମାପନ କରନ୍ତି ଏବଂ ଶୀତଳ ଷଷ୍ଠୀର 5 ଦିନ ପରେ ମହାପ୍ରଭୁ ନିଜେ ବିବାହ କରନ୍ତି। ବିଲକ୍ଷଣ ଏଠି ଏହା ଯେ ପ୍ରଥମ ବିବାହକୁ ଶିବ ବିବାହ କହିଲା ବେଳେ ଦ୍ୱିତୀୟ ବିବାହକୁ ରୁକ୍ମିଣୀ ହରଣ ଏକାଦଶୀ ବା ରୁକ୍ମିଣୀ ପରିଣୟ ବା ରୁକ୍ମିଣୀ ବିବାହ କୁହାଯାଏ। ପାର୍ବତୀ ଯେ ଜଗତ ପିତାଙ୍କ ସ୍ତ୍ରୀ ରୂପରେ ସପ୍ତଚଣ୍ଡୀ, ଅଷ୍ଟକାଳୀ, ନବଦୁର୍ଗା, ଦଶ ମହାବିଦ୍ୟା ଏବଂ ସମସ୍ତ ମାତୃ ଉପାସନାର ବିଶ୍ୱମାତା। ଏବଂ ଏଣୁ ଶିବ ବିବାହ ଜ୍ଞାନକେନ୍ଦ୍ରିକ ହେଇଥିଲା ବେଳେ ରୁକ୍ମିଣୀ ବିବାହଟି ଭକ୍ତି କେନ୍ଦ୍ରିକ। ପୁନଃ ପ୍ରଥମଟି ପିତୃ ଏବଂ ଦ୍ୱିତୀୟଟି ମାତୃତତ୍ତ୍ୱରେ ଆଧାର କରିକି ଜ୍ୟେଷ୍ଠ ମାସର ଏଇ ଯେଉଁ ଜ୍ୟେଷ୍ଠ ଦ୍ୱିତୀୟ ବିବାହ ଓଡ଼ିଆବାସୀଙ୍କ ପାଇଁ ଅତ୍ୟନ୍ତ ପରମାର୍ଥର ଭାବ ରହସ୍ୟ ସୃଷ୍ଟି କରୁଛି। ତେଣୁକରି ଏଠି ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଗ୍ରୀଷ୍ମ ଋତୁରେ ମହାପ୍ରଭୁ ସ୍ନାନ, ଯାହାକି ସ୍ନାନ ପୂର୍ଣ୍ଣିମାରେ। କାରଣ କ'ଣ? ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ ଦିନାନ୍ତରମ୍ୟ ବିପଶାନ୍ତ ମନ୍ମଥୋ ନିଦାଘ କାଲ ୟମୁପାଗତଃ। ଋତୁ ସମ୍ରାଟ ବସନ୍ତଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ଧରାଧାମକୁ ପ୍ରବେଶ କରନ୍ତି ଗ୍ରୀଷ୍ମ ଋତୁ। କଢ଼ା ହେଇଗଲା ବର୍ତ୍ତମାନ ଟାହିଆ, ଆପଣ ଦେଖିଲେ ଟାହିଆ ବର୍ତ୍ତମାନ କଢ଼ା ହେଇଗଲା। କେତେ ସୁନ୍ଦର, କେତେ ମାନେ ଆଡ଼ମ୍ବରର, କେତେ ସୌନ୍ଦର୍ଯ୍ୟମୟ ଏ ଟାହିଆ। ବର୍ତ୍ତମାନ ତାକୁ କାଢ଼ିଦେଲେ, କାହିଁକି? ଆଉ ଟାହିଆର ଆବଶ୍ୟକ ନାହିଁ, କେବଳ ଆସିବା ପାଇଁ ଏଠି ମହାପ୍ରଭୁ ବିରାଜମାନ କରୁଛେ। ତଥାପି ଏବେ ବି ସୁଦ୍ଧା ମହାପ୍ରଭୁ ତାଙ୍କ ଜାଗାକୁ ଅଳଙ୍କୃତ କରିପାରି ନାହାନ୍ତି। କାରଣ ଯେତେବେଳେ କହିଲେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଉପସ୍ଥିତ, ଏଠି କ'ଣ ହେଲା ନା ଯେତେବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣପାତରେ ଜୀବଜଗତ ଅସ୍ଥିର ହେଇଗଲେ। ତେଣୁ ମଧୁସୂଦନଙ୍କ ଭାଷାରେ ଭଲ କଥା ଆସିଲେ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତେଣୁ ମହାପ୍ରଭୁ ସକାଳୁ କାହିଁ ବର୍ଷା କରିବେ? କହିଲେ ନାହିଁ, ଟିକେ ଖରା ଖାଅ, କିନ୍ତୁ ବର୍ଷା ହବ ଆଜି ନିଶ୍ଚିତ ଭାବରେ। ମହାପ୍ରଭୁ ଯେମିତି ହେଲେ ଅସରାଏ ବର୍ଷା କରିବେ ନା ନିଶ୍ଚିତ, ନହେଲେ ତାଙ୍କୁ ଜଳ ଲାଗି ପରେ ବର୍ଷା ହବ, ଯାହା କହିଲେ। କିନ୍ତୁ ଲାଗୁଛି ଯେତେ ଦୂର ଏଇ ବିଶ୍ୱାସ, ଏଇଟାକୁ ଆମେ କ'ଣ ବେଦବ୍ୟାସ ନା ବେଦବ୍ରହ୍ମା ନିଜେ ତ ସେ କହନ୍ତି ମୋ କଥା ମୁଁ ନିଜେ ଜାଣିନି, ଆଉ କହିବି କାହାକୁ? ତେଣୁ ଏ ଦର୍ଶନକୁ ଦେଖିଲେ ମହାପ୍ରଭୁ କ'ଣ କରନ୍ତି ନା ଗୋଟିଏ ସୁନ୍ଦର କଥା, ଏଇ ଯେଉଁ ଗ୍ରୀଷ୍ମ ଋତୁରେ 7ଟି ଜିନିଷ ସୁଖପ୍ରଦ ହେଇଥିବାରୁ ଯାହା ଚମ୍ପକ ଚତୁରଦ୍ୱାର, ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା, ଚାମର ଚତୁରୀ ନାରୀ, ଗ୍ରୀଷ୍ମେ ସପ୍ତ ସୁଖପ୍ରଦ। ତେଣୁ କାଳଜୟୀ କବି କାଳିଦାସ ଋତୁ ସଂହାର ଗ୍ରନ୍ଥର ଗ୍ରୀଷ୍ମ ବର୍ଣ୍ଣନମ କାବ୍ୟରେ ଗ୍ରୀଷ୍ମ ଋତୁର ବର୍ଣ୍ଣନା କରିବା ସହିତ ସର୍ବଦା ସ୍ନାନାଦି କ୍ରିୟା ଦ୍ୱାରା ଜଳଭଣ୍ଡାର ଶୁଷ୍କ ହେଇଯାଉଥିବା କଥାଟିକୁ ସୂଚେଇ ଦେଇ ସ୍ନାନର ପ୍ରାଧାନ୍ୟ ସେ ପ୍ରକାଶ କରିଛନ୍ତି। ଗ୍ରୀଷ୍ମ ଋତୁର ଦାବଦହନ ପ୍ରଭାବ ସମ୍ପର୍କରେ ନିଜେ ନିଜର ଚିନ୍ତା ପ୍ରକାଶ କରି ଭକ୍ତକବି ଦୀନକୃଷ୍ଣ ଯାହାକି ରସକଲ୍ଲୋଳର ପଞ୍ଚଦଶ ଛାନ୍ଦରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ସମସ୍ତେ ଝାଳରେ ଅସ୍ଥିର ହେଇଗଲେଣି। କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, କରମାଳି କର ମହାଖର ତର କମଳ କୁମାର ପରାୟ, କୋବିଦେ କି କହିବା ମହି ତପତ। ଅର୍ଥ ଏତେ ମାନେ ମହି ତାତିଗଲା। କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମେ ଭୂମି ଅଶ୍ୱମତ। ବଡ଼ଦାଣ୍ଡରେ ଲୋକାରଣ୍ୟ, ବଡ଼ଦାଣ୍ଡରେ ଭକ୍ତ ସମୂହ ଦୁଇ ହାତ ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କିଏ ଦି ହାତ ଟେକି ଦଉଛନ୍ତି, କିଏ ଗୋଟେ ହାତ ହଲେଇ ରହୁଛନ୍ତି, କିଏ ଫଟୋ ଉଠାଉଛନ୍ତି, ଚିତ୍ର ଉତ୍ତୋଳନ କରୁଛନ୍ତି। ସମସ୍ତଙ୍କ ମନ ଆନନ୍ଦରେ ଆଜି ଭରପୁର ହେଇଯାଇଛି। ଅପେକ୍ଷା କରି ରହିଛନ୍ତି, କିଏ ନିର୍ମାଲ୍ୟ ପୁଡ଼ିଆଟିଏ ଧରି ବିକୁଛନ୍ତି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜିର ଯାହାକି ଆମେ ବାରମ୍ବାର କହୁଥିଲୁ ସ୍ନାନଯାତ୍ରା ସ୍ନାନଯାତ୍ରା ସ୍ନାନଯାତ୍ରା, ଏ ସ୍ନାନଯାତ୍ରାର ଅନ୍ତ ଆଜି ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କୁ ଆମେ ରତ୍ନ ସିଂହାସନ ଯାହାକି ଆମେ ସ୍ନାନ ମଣ୍ଡପରେ ଦର୍ଶନ କରୁଛେ। ଆଉ ଗୋଟିଏ କଥା କ'ଣ ନା, ଆଉ ରହିଲା ମାତ୍ର 17 ଦିନର ଅପେକ୍ଷା। କ'ଣ ସେ 17 ଦିନ ନା, ସେ 17 ଦିନର ଅବଧି ରହିଛି, ପୁଣି ଆମେ ରଥ ଉପରେ ଦେଖିବା। କିନ୍ତୁ ଏଇ ମଝିରେ ଯେଉଁ 15 ଦିନ ମହାପ୍ରଭୁ କ'ଣ କରିବେ ନା, ନିଜେ ରୋଗାକ୍ରାନ୍ତ ଅର୍ଥ ଜ୍ୱରାକ୍ରାନ୍ତ ହେବେ, ନିଜେ ବେମାର ପଡ଼ି କେତେ ଖୁସି ଅଛନ୍ତି ଦେଖନ୍ତୁ ଭକ୍ତ। ଭକ୍ତ ଭଗବାନଙ୍କୁ ଦେଖିଲେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ଏ ବାଙ୍କ ଚୁଳିଆ ଥରେ ମୋ ନେତ୍ର, ମା ରାଧାରାଣୀ କହିଲେ ଏଇ ଯେଉଁ ବାଙ୍କ ଚୁଳିଆ ଥରେ ମୋ ଆଖି ଆଗରେ ପଡ଼ିଗଲେ, ଆଜି ପର୍ଯ୍ୟନ୍ତ ମୋ ହୃଦୟ ଥରୁଛି। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା, ଧନ୍ୟ ହେ କଳା ଠାକୁର, ଧନ୍ୟ ତୁମ ଲୀଳା। କାରଣ ମହାପ୍ରଭୁ କେ କହିବା, ଇଏ ତାଙ୍କ ବର୍ଣ୍ଣନା କରିବା ପାଇଁ ସତରେ ଇଏ ସଂସାରରେ କେହି ମଧ୍ୟ ନାହାନ୍ତି। ଏତାବାନସ୍ୟ ମହିମା ତୋ ଜାୟା ଚ ପୁରୁଷ ପାଦୋସ୍ୟ ବିଶ୍ୱାଭୂତା ନିତ୍ରିପାଦସ୍ୟ ମୃତଂ ଦିବି। ଯାହାଙ୍କର ପାଦ ନାହିଁ କିନ୍ତୁ ସହସ୍ର ସହସ୍ର ପାଦ, ସହସ୍ର ସହସ୍ର ମସ୍ତକ। ତେଣୁ ଏଠି ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ବିଜେ, ପହଣ୍ଡି ବିଜେର ଦୃଶ୍ୟ, ମହାପ୍ରଭୁ ଆସନକୁ ଅଳଙ୍କୃତ କରୁଛନ୍ତି। ଚକା ଚକା ଆଖିକି ଆମେ ଦର୍ଶନ କରୁଛେ। ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମମ୍, ଦକ୍ଷିଣ ନେତ୍ର ସୂର୍ଯ୍ୟ, ସୂର୍ଯ୍ୟ ନେତ୍ର ଚନ୍ଦ୍ର ନେତ୍ରକୁ ଆମେ ଦର୍ଶନ କରୁଛେ। କେହି କେହି କୁହନ୍ତି ଧି ଔର ପ୍ରଜ୍ଞା, ଧି ପ୍ରଜ୍ଞା ନେତ୍ର। କିନ୍ତୁ ସତ କଥା କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ, ଜାଲୋମ କୂପେ ବିରାଜ ହୋଇ ଗୋବିନ୍ଦ। ଏଡ଼ିକି ମାନେ ଏତେ ବଡ଼ ମସ୍ତକ ଆପଣ ଦେଖନ୍ତୁ, ଆଶ୍ଚର୍ଯ୍ୟର ଇଏ ଠାକୁର, ଏମିତି ଆଶ୍ଚର୍ଯ୍ୟ ଠାକୁର, ଏମିତି ଇଏ ଯେଉଁ ଠାକୁରଙ୍କୁ ଆପଣ ସାରା ଜଗତରେ ଦେଖିବେ, ଯେତେ ରାମ କୃଷ୍ଣ ବାମନ ନୃସିଂହ ଯେତେ ବିଗ୍ରହ ଯୋଉଠି ପୂଜା, ଆସ୍ଥାନ ଛାଡ଼ିକିରି କିଏ ଆସନ୍ତିନି। ଏକମାତ୍ର ଜଗନ୍ନାଥ ମହାପ୍ରଭୁ ଆସ୍ଥାନ ଛାଡ଼ିକି ଆସିକି ପହଞ୍ଚି ଯାଇଛନ୍ତି ଭକ୍ତଙ୍କ ମେଣ୍ଟରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଜକାରସ୍ତୁ ଜଗନ୍ନାଥ, ବଳଭଦ୍ର ଗକାରକ, ନାକାର ସୁଭଦ୍ରା ରୂପୀ, ଥକାର ଚ ସୁଦର୍ଶନ। ତେଣୁ ଆହା ଚକା ଡୋଳା ଚିକଣ କଳା, ଯଶୋଦା ନନ୍ଦନ ନନ୍ଦର ବଳା, ଆହା ଚକା ଡୋଳା ଚିକଣ କଳା। ମହାପ୍ରଭୁ ଚକାଡୋଳା ଚିକଣ କଳା, ତାଙ୍କୁ ଚିକଣ କାଳିଆ କୁହାଯାଏ। ଯେତେବେଳେ ଭକ୍ତ କହେ, କାରଣ ଏଭଳି କଳା ସେ ଦେଖୁଛନ୍ତି ଆପଣମାନେ, ତାଙ୍କୁ ରୁକ୍ମ ଏଇଥିପାଇଁ ତ ରୁକ୍ମିଣୀକି ମନା କରିଥିଲେ ତାଙ୍କ ଭାଇ ଯେ ଏଡ଼େ ବଡ଼ କାଳିଆଟାକୁ ମୋ ଭଉଣୀକୁ ମୁଁ ଦେବିନି। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର, ଗୋକୁଳ କୁଳାବତାର ଆୟୁଧ ବେଣୁ, ଶିରମଣି କେକି ପୁଚ୍ଛ, ହୃଦମଣି ଗୁଞ୍ଜ ଗୁଚ୍ଛ, ତନୁ ଭୂଷଣ ତ ଧେନୁ ଚରଣ ରେଣୁ, ବ୍ରଜ ଯୁବା ବ୍ରଜ ଜବା ଧରି ଲମ୍ପଟ, ଷଣ୍ଢା ବତ୍ସା ହତ୍ୟା ଭାର ବୁହା ସକଟ। ଆହା, କାରଣ ଏଭଳି କଳା ଠାକୁର ଆମର କଳାମଣିମା, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, କଳା କଞ୍ଜ ଦଳା ଅଞ୍ଜନ ମର୍କତ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି।
ଶୃଙ୍ଗାର ଇଏ ପ୍ରେମ ମିଳନ, ପ୍ରେମରେ ଏଠି ଭକ୍ତ ଭଗବାନଙ୍କର ଅନାବିଳ ପ୍ରେମକୁ ଆପଣ ଦେଖୁଛନ୍ତି। ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ମହାଲାବଣ୍ୟ ରତନ ଭକ୍ତମାନେ ପିଠିରେ ନବା, କାନ୍ଧେଇକି ନବା, ପୁଣି ପଛୁଆ ନବା। ବର୍ତ୍ତମାନ ପଛୁଆ ପଛୁଆ ଯିବେ। ହଏ ମହାପ୍ରଭୁ, ତମେ କୋଉ ଗିଅର ପକେଇବ ଏଇନା? ତମେ ତ ସବୁ ଗିଅର ତମକୁ ଜଣା। ହଁ, ଇଏ ସାରା ସୃଷ୍ଟି ସିଏ ଚଲାଉଛନ୍ତି, ତେଣୁ ଗିଅର ପକେଇବେନି ଆଉ କ'ଣ କରିବେ? ଏବେ ବର୍ତ୍ତମାନ ଦେଖୁଛନ୍ତି ସିଧା ଯାଇକିରି କାନ୍ଥରେ ଲାଗିଯିବେ। ମାନେ ସିଏ ଯଦି ଇଚ୍ଛା ନ କରିବେ ତାଙ୍କୁ କେହି ବାନ୍ଧି ପାରିନାହାନ୍ତି। ସାରା ଜଗତକୁ ଯିଏ ବାନ୍ଧିଛି ତାକୁ ବାନ୍ଧିବ କିଏ? ଚେଇଁବା ଶୋଇବା ଲୋକକୁ ସେ ଯେ ଆହାର ଦିଏ। ଏ ସାରା ଜଗତକୁ ଯିଏ ବାନ୍ଧିକି ରଖିଛି, ସାରା ଜଗତକୁ ଯିଏ ପୁଣି କେମିତି ନା ମଣିକି ସୂତାରେ ବାନ୍ଧିଲା ଭଳିଆ, ନିଜେ ସୂତା, ଜଗତ ହଉଛି ମଣି ବା ଜଗତ ହଉଛି ମାଳି, ନିଜେ କିନ୍ତୁ ସୂତା। ସୂତା ଦେଖାଯାଉନି। ଏଇ ଦେଖନ୍ତୁ, ଧୀରେ ଧୀରେ ଢଳି ଢଳି ଝୁଲି ଝୁଲି ମହାପ୍ରଭୁ ବାଁ ପଟେ, ବାଁ ପଟକୁ ଟିକେ ଢଳୁଛନ୍ତି, ବାଁ ପଟକୁ ଢଳିକି ପୁଣି ଯାଇକି ଲାଖିଯିବେ। ତେଣୁ ଭକ୍ତ କ'ଣ କରିଛନ୍ତି ନା ସମସ୍ତେ କେବଳ ହରି ହରି ବୋଲ। ତେଣୁ ଏ ସମସ୍ତ ତର୍ଜମାରୁ ଆମେ ଦେଖିବା ଯେ ପ୍ରତ୍ୟେକ ଦେବତାଙ୍କ ଠାରୁ ଗୋଟିଏ ଗୋଟିଏ ପ୍ରକାର ଆମକୁ ପ୍ରତିକ୍ରିୟା ମିଳିଲା, ପ୍ରକ୍ରିୟା ମିଳିଲା ବେଳେ ଜଗନ୍ନାଥଙ୍କର ଚାହାଣୀ ଆଉ ଚାଲି ଚଉଦିଗ ବ୍ୟାପୀ ହେତୁ ଏହା ହଲିବା, ଦୋହଲିବା, ବକ୍ରାକୃତି ହେବା, ଚକ୍ରାକୃତି ହେବା ଏକ ବିଚିତ୍ର ଶୋଭା ହେତୁ ଏ ଗମନ ପ୍ରକ୍ରିୟାକୁ ଶ୍ରୀକ୍ଷେତ୍ର ଭାଷାରେ କୁହାଯାଏ କ'ଣ ନା ପହଣ୍ଡି ବା ପଦହୁଣ୍ଡନ। ତାକୁ ପହଣ୍ଡି କୁହାଯାଏ ସିଧା ଗୋଟିଏ ଶବ୍ଦରେ। ଏଇ ଯୋଉ ପହଣ୍ଡି ଶବ୍ଦ, ଇଏ ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଶବ୍ଦ, ଯୋଉ ଶବ୍ଦ ଦେଶଜ ଶବ୍ଦ। ଆଉ ବିଶେଷ କରି ଦେଖିବେ ଆପଣମାନେ ଉତ୍କଳୀୟ ପରମ୍ପରା କ୍ଷତ୍ରିୟମାନଙ୍କର ବୀର ଦମନର ମାନେ ଯୋଉ ହୁଣ୍ଡା ପଣିଆ, ହୁଣ୍ଡାମି ପଣିଆର ହୁଣ୍ଡାମି ପଣିଆରେ ପାଦ ପକେଇବା, ଅତୀତରେ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଶତ୍ରୁ କବଳରୁ ବାରମ୍ବାର ରକ୍ଷା କରିବା, ଏହା କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତକୁ ଦେଇଥିବା ପାହୁଣ୍ଡର ହିଁ ବୈଶିଷ୍ଟ୍ୟ। ତେଣୁ ମହାପ୍ରଭୁ ପହଣ୍ଡି ହେଇକି ଆସି ପହଞ୍ଚିଗଲେଣି। କୋଉଠି ବସିଛନ୍ତି? ସ୍ନାନ ମଣ୍ଡପରେ। ସ୍ନାନ ମଣ୍ଡପଟି ଆଜି ଭାରି ଆନନ୍ଦ। ଆଜି ସ୍ନାନ ମଣ୍ଡପ ଧନ୍ୟ। କାହିଁକି ଧନ୍ୟ ନା ବର୍ଷକ ପରେ ଗୋଟିଏ ଦିନର ଯାତ୍ରା, ବର୍ଷକ ପରେ ଯୋଉ ଗୋଟିଏ ଦିନର ଯାତ୍ରା, ଇଏ ଅପେକ୍ଷା କରିଥାଏ ସ୍ନାନ ମଣ୍ଡପ କେତେବେଳେ ପ୍ରଭୁ ଆସିବେ। ଆଉ ଏଇ ଚକା ବୈଠିରେ ପ୍ରଭୁ ବସିବେ ବୋଲି, ବସୁଛନ୍ତି ବୋଲି ସମସ୍ତେ ଯେତେବେଳେ ଆସନ୍ତି ଅନ୍ୟ ସମୟରେ ଇଏ ଚକା ବୈଠିକି କ'ଣ କରନ୍ତି ନା ମୁଣ୍ଡିଆଟିଏ ମାରନ୍ତି, ପ୍ରଣାମ ଜଣାନ୍ତି। ତେଣୁ ଆମେ ଏତିକି କହିବା ଯେ ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା। ନାଇଁ, ଏପର୍ଯ୍ୟନ୍ତ ସ୍ନାନ ହେଇନାହାନ୍ତି। କବିଙ୍କ ଭାଷାରେ ହେଲି କହିବିନି, ମୁଁ ଭାବୁଛି ମୋ ନିଜ ହିସାବରେ କେବଳ ଏହାକୁ ଦେଖିବି ବୋଲି, ରୂପକୁ ଦେଖିକି ଭୋଳା ହେବି ବୋଲି ଏହା କହି, ମାନେ ହେବି ବୋଲି କହିବି। ଚକା ବୈଠିରେ ବିରାଜ କରନ୍ତେ ନାମ ଯେଣୁ ଚକା ଡୋଳା। ତେବେ ଆସନ୍ତୁ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା। ଆମ ଗହଣରେ ଅଛନ୍ତି ବାଗ୍ମୀ ପଣ୍ଡିତ ସନ୍ଥ ସତ୍ୟାନନ୍ଦ ମହାରାଜ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।